ମୁଁ ଚିନ୍ତା କରେ, ମୁଁ ଯେମିତି ଦୌଡ଼ୁଛି, ମୁଁ ଦୌଡ଼ିବି। ମୁଁ ଆଗରୁ ଦୌଡ଼ୁଥିଲି, 71ତମ ଦୌଡ଼ି ସାରିଲିଣି। ଆଗେ ଯେତେବେଳେ ସେ ଆରଏସ୍ରେ ଚାକିରି କରୁଥିଲି, ସେତେବେଳେ ଦୌଡ଼ୁଥିଲି। ଆମର MD ପଠାନ୍ତି, ଆମେ ଷ୍ଟାଡିୟମ ଦୌଡ଼ୁ। ସେଇଠୁ ଅଭ୍ୟାସ ହେଇଗଲା, ଯୁଆଡ଼େ ଦୌଡ଼ା ହୁଏ ମତେ ଖୁସି ଲାଗେ। ମୋ ଛୁଆଙ୍କ ସାଙ୍ଗରେ ଖୁସିରେ ଦୌଡ଼େ। ମୁଁ ବି ଦୌଡ଼ୁଛି, ତମେ ଦୌଡ଼। ମୁଁ ଯେମିତି ସୁସ୍ଥ ଅଛି, ତମେ ସେମିତି।
ତ ତୁମ ନାତି ନାତିଆନ ମାନଙ୍କୁ କାଣା କୁହାବ?
ହଁ, ନାତି ନାତୁଣୀ କହୁଛି, ମୋର ତ ନାତୁଣୀଟା ଦିଟା, ସେ ତ ଦୌଡ଼ିକିରି ଗୀତ ଗାଇକିରି 12ଟା ପ୍ରାଇଜ ଆଣିছে।
ତାହେଲେ ସବେ ଦୌଡ଼ିବାର କଥା।
ଦୌଡ଼ିବାର କଥା।
ଶରୀର ସୁସ୍ଥ ରଖିବ।
ହଁ, ସବୁବେଳେ ଦୌଡ଼, ଯୋଗ କର। ହଁ, କୋଉଠି ଅଳିଆ ଆବର୍ଜନା ପଡିଲା ସେଟା ଗୋଟା, ସଫାସୁତୁରା କର, ଏଇସବୁ।
And today is 4th January 2026, and we are conducting the third edition. And in this condition, in this chilly season also, we see 1000 plus participants running plus 5K, 10K, 21, and it is the route with tremendous beauty. And we see a lot of sponsors today supporting us for the third edition Sambalpur Marathon.